ମୋବାଇଲ ନାଟକ। ଦିନ ତମାମ ଚାଲିଥିଲା ଆଇଫୋନ୍ କିଣିବା ନାଟକ। ଆଇଫୋନ୍ କିଣି ଟଙ୍କା ନଦେଇ ସେଲ୍ସମ୍ୟାନକୁ ଦିନରେ ଲାଇଟ୍ ଦେଖାଇ ଯୁବତୀ ଜଣକ ଚମ୍ପଟ। ଚକମା ଦେଖାଇ ଶହୀଦନଗରର ଏକ ମୋବାଇଲ ଦୋକାନରୁ ଜଣେ ଯୁବତୀ 1,39,000 ଟଙ୍କା ଦେଇ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ ମୋବାଇଲ କିଣିବାକୁ ସେଲ୍ସମ୍ୟାନକୁ କହିଲେ। ଫୋନ୍ ବି ଦେଖିଲେ, ବାପାଙ୍କ ନାଁରେ ବିଲ୍ ବି କଲେ, ହେଲେ ATM card କାମ କରୁନି କହି ଘରକୁ ଆସିବାକୁ କହିଲେ। ନିଜ କାରରେ ଯିବାକୁ ମଧ୍ୟ କହିଲେ। ଯୁବତୀଙ୍କ ସହ ଦୋକାନର ସେଲ୍ସମ୍ୟାନ୍ ଗଲା। ବାଟରେ କାରରେ ପେଟ୍ରୋଲ ପକାଇବାକୁ କହି ସେଲ୍ସମ୍ୟାନକୁ ପେଟ୍ରୋଲ ଆଣିବାକୁ କହିଥିଲେ। ସେଲ୍ସମ୍ୟାନ୍ ପେଟ୍ରୋଲ ଆଣିବାକୁ ଯିବାବେଳେ ଯୁବତୀ ଜଣକ କାର ଷ୍ଟାର୍ଟ କରି ଘରକୁ ଚାଲିଯାଇଥିଲେ।
ସମାଧାନ ହେଲା ଯେ ସିଏ ଆପଣ ଆମକୁ କହିଲେ ଲକ୍ଷେ, ଆମର ଯେଉଁ 1,40,000 ଟଙ୍କା ଥିଲା, ସେ 1,40,000 ଟଙ୍କା ସେ କ୍ୟାସ୍ ଦେଲେ 50,000 ଟଙ୍କା, 90,000 ଦେଲେ କାର୍ଡ଼ ସ୍ୱାପ୍, ଆଉ 3,000 ଟଙ୍କା ଦେବେ ଆମ କାର୍ଡ଼ ସ୍ୱାପ୍ ମେସିନ୍ ପାଇଁ। 3,000 ଟଙ୍କା ସେ ମଧ୍ୟ କ୍ୟାସ୍ ଦେବେ, ଦେଇନାହାନ୍ତି। ହେଲା, ବର୍ତ୍ତମାନ 1,40,000 ଟୋଟାଲ୍ ଆମକୁ ଦେଇଛନ୍ତି। ମେସିନ୍ ଫେରେଇ ନାହାନ୍ତି। କ୍ୟାସ୍ ଦେଲେ 50,000, 90,000 ଟଙ୍କା ଦେଲେ କାର୍ଡ଼। ମେସିନ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ। ମେସିନ୍ ପାଇଁ ସେ କହିଲେ ଆମେ 3,000 ଟଙ୍କା ତୁମକୁ ଦେବୁ।
ଘଟଣା ଘଟିବା ପରେ ସେଲ୍ସମ୍ୟାନ୍ ଖୋଜି ଖୋଜି ପହଞ୍ଚିଥିଲେ ଯୁବତୀଙ୍କ ଘରେ। ସେଠି କିନ୍ତୁ ଯୁବତୀ ଜଣକ କହିଥିଲେ ସେ ମୋବାଇଲ ଆଣିନାହାନ୍ତି। ତେବେ ସେଲ୍ସମ୍ୟାନ୍ କିନ୍ତୁ ତାଙ୍କୁ ଛାଡ଼ି ନଥିଲେ। ସିସିଟିଭି ଫୁଟେଜରେ ସବୁ କଥା ରେକର୍ଡିଂ ହୋଇଥିବା ସେ କହିଥିଲେ। ଘଟଣାକୁ ନେଇ ଯୁବତୀଙ୍କ ବଡ଼ ଭଉଣୀଙ୍କ ସହ ମଧ୍ୟ ବଚସା ହୋଇଥିଲା। ଘଟଣା ଯାଇ ପହଞ୍ଚିଲା ଶହୀଦନଗର ପୋଲିସ ପାଖରେ। ଏତେ ସବୁ ନାଟକ ପରେ ଶେଷରେ ଯୁବତୀଙ୍କ ପରିବାର ଟଙ୍କା ଦେବାକୁ ମାନିଲେ, ଟଙ୍କା ମଧ୍ୟ ଦେଲେ।
40 ପାଖାପାଖି ହେବ। ମୋତେ ଡାକିଲେ ଆମ ଦୋକାନ ମୋବାଇଲ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ 256 GB, ଯାହାର ମୂଲ୍ୟ ହେଉଛି 1,40,000 ରହୁଛି। ସେ ନେଲେ, ଯଦି କାର୍ଡ଼ ସ୍ୱାଇପ୍ କଲେ, କହିଲେ ମୋ କାର୍ଡ଼ରେ ଇଏ ନାହିଁ, ଆପଣ ବାପାଙ୍କ ଦେହ ଖରାପ ଅଛି, ବାପାଙ୍କ ପାଖକୁ ଯାଉଛି, ଆସ। ଏଇଠି ଆମ ଘର ଶହୀଦ ନଗରରେ, କ୍ୟାସ୍ ନେଇ ଆସିବ, କିଛି କ୍ୟାସ୍ ନେଇ ଆସିବ, କିଛି କାର୍ଡ଼ ନେଇ ଆସିବ। ଏଇଠି ଯେତେବେଳେ କହିଲେ, ମୁଁ ମୋ ବାଇକ୍ ବାହାର କଲି। ତାପରେ ମ୍ୟାଡ଼ାମ୍ କାର୍ ଆଣିଥିଲେ ଅଲ୍ଟୋ 800, ଯେଉଁ 800 ମାରୁତି ସୁଜୁକି 800 ଆଣିଥିଲେ, 800 ଆଣିଥିଲେ। ମୁଁ ମୋ ବାଇକ୍ ବାହାର କଲେ ଯେତେବେଳେ ମ୍ୟାଡ଼ାମ୍ ମନା କଲେ, କହିଲେ ବାଇକ୍ ନା, ଆପଣ ଆସନ୍ତୁ, ମୋ କାର୍ରେ ଯିବେ ହେରି, ଯାଇକି ଆସିବେ ହେରି। ସେ ସାଇଡ଼୍ରେ ଆପଣ ପେଟ୍ରୋଲ ଟାଙ୍କି, ଶହୀଦ ନଗରର ପେଟ୍ରୋଲ ଟାଙ୍କି ଆଇଲେ। ସେଠି ଯାଇକି ମୋତେ କହିଲେ ଯେ ଗୋଟେ ବୋତଲ ନେଲେ, କହିଲେ ଯେ ପେଟ୍ରୋଲ 100 ଟଙ୍କାର, 100 ଟଙ୍କାର ଇଏ କରିଦିଅନ୍ତୁ। ଭାଇ ଟିକେ ଗାଡ଼ି ସେ ଡ୍ରାଇଭିଂ କରୁଥିଲେ, ମୁଁ ବସିଥିଲି। ମୋତେ କହିଲେ ପେଟ୍ରୋଲ 100 ଟଙ୍କାର ଇଏ କରିଦିଅ। ମୁଁ ଯେତେବେଳେ 100 ଟଙ୍କାର ପେଟ୍ରୋଲ ଗାଡ଼ିରେ ଓହ୍ଲେଇକି ଆଉ ମୋବାଇଲ ଆଉ ଆମର HDFCର ଯେଉଁ ସ୍ୱାପ୍ ମେସିନ୍ଟା ସେଇଠି ତାଙ୍କ ଗାଡ଼ିରେ ଥୋଇକି ଯେତେବେଳେ ବୋତଲଟା ଧରିକି ପେଟ୍ରୋଲ ପାଇଁ ଯାଇଛି, ପେଟ୍ରୋଲ ଜଷ୍ଟ ଓହ୍ଲେଇଛି ତ ଆଉ ଗାଡ଼ି ରଖିନାହାନ୍ତି, ସିଧା ବୁଲେଇକି ଚାଲିଲେ ପୁରା ସ୍ପିଡ଼ରେ, ଗାଡ଼ି ସ୍ପିଡ଼ରେ। ଆଉ ମୁଁ ତାଙ୍କ ପଛେ ପଛେ ଆସି ତାଙ୍କ ଘର ପାଖରେ ଇଏ କଲି। ସେତେବେଳେ ଟୋଟାଲ ଗାଲୁ ହିଁ ପେଲିଲେ ଯେ ଆମେ ଜାଣିନୁ, ଆମେ ନେଇନୁ କିଛି, ମୁଁ ଦୋକାନକୁ ହିଁ ଯାଇନି।
ଦିନ ତମାମ ମୋବାଇଲ କିଣାବିକାକୁ ନେଇ ଚାଲିଥିଲା ଧରପଗଡ଼। ଏହି ନାଟକର ଏଣ୍ଡ ହୋଇଛି। Bureau report, Odisha Reporter.